ରେକର୍ଡ଼ସରୁ ଜାଣିଲୁ ଯେ ସିଏ ଗୋଟେ ଝିଅକୁ ଭଲ ପାଉଥିଲା। ସେ ଝିଅ ବି ପୁରୁଣା ଆଉ ଗୋଟେ ପିଲାକୁ ଭଲ ପାଉଥିଲା, ଯେଉଁଟାକି ୫ ବର୍ଷ ହେଲାଣି। ତେଣୁ ଆମେ ଅନୁମାନ କରୁଛୁ ସେ ପିଲା ବି ଚାହୁଁନଥିଲା ଯେ ଏ ପିଲା ସେ ଝିଅ ସାଙ୍ଗରେ କଥା ହେଉ ବୋଲି। କି ଟିନ୍ ଏଜ୍ର ପିଲାମାନେ କିଛି କରିଥାଇପାରନ୍ତି, ସେଟା ହେଇପାରେ, କିମ୍ବା ସିଏ ଭଲ ରୋଜଗାର କରୁଛି କି ଇଏ କରୁଛି, ସାଙ୍ଗମାନେ ବି ତାକୁ ଈର୍ଷାରେ ବି କିଡ଼ନାପ୍ ସେମିତି କିଛି ବି ହେଇପାରେ। ମାନେ କିଛି ଷ୍ଟେପ୍ ବି ନେଉନାହାନ୍ତି, ହାଲକେଇକି ନେଉଛନ୍ତି। ଆଉ ତ ୧୫ ତାରିଖ ୩ଟା ପରେ ମୁଁ ପୁଅ ପାଖକୁ ଫୋନ୍ କଲି, ଫୋନ୍ ଉଠେଇଲାନି। ତାପରେ ସନ୍ଧ୍ୟାବେଳକୁ ଜାଣିଲି ଯେ ସେ ଆଉ ରୁମ୍କୁ ଫେରିନାହିଁ। ବହୁତ ଖୋଜାଖୋଜି କଲେ। ତାପରେ ସାଙ୍ଗମାନେ ତାକୁ ଯାଇକି ମଙ୍ଗଳବାର ଥାନାରେ ଦେଲେ, ମିସିଂ କେସ୍ ଦେଲେ। ସେ ରଖିଲେନି। ତାପରେ କହିଲେ ତାଙ୍କ ଗାର୍ଡ଼ିଆନ୍ ଆଇଲେ ଯାଇକି ରଖିବୁ। ତାପରେ ମୁଁ ସକାଳେ ତା ପରଦିନ ଯାଇକି ପହଞ୍ଚିଲି, ଏଫଆଇଆର୍ ଦେଲି। ଦେଲା ପରେ ସେମାନେ ବହୁତ ଖୋଜାଖୋଜି କଲେ, ତଥାପି ସେମାନେ ହାଲକେଇକି କରୁଛନ୍ତି। ମଙ୍ଗଳାବାଗ ଥାନାରେ ମିସିଂ କେସ୍ ନମ୍ବର 041 ହେଇଛି। ସେମାନେ କିଛି ଷ୍ଟେପ୍ ବି ନେଉନାହାନ୍ତି, ହାଲକେଇକି ନେଉଛନ୍ତି। ଆଉ ତେଣୁ ଆମେ ଭାବୁଛୁ ତାକୁ ଗୋଟେ କିଡ଼ନାପିଂ କିଛି ହେଇଛି। ଆଜିକାଲିକା ଟ୍ରାଙ୍ଗେଲ୍ ଲଭ୍ କି ଟିନ୍ ଏଜ୍ର ପିଲାମାନେ କିଛି କରିଥାଇପାରନ୍ତି, ସେଟା ହେଇପାରେ, କିମ୍ବା ସିଏ ଭଲ ରୋଜଗାର କରୁଛି କି ଇଏ କରୁଛି, ସାଙ୍ଗମାନେ ବି ତାକୁ ଈର୍ଷାରେ ବି କିଡ଼ନାପ୍ ସେମିତି କିଛି ବି ହେଇପାରେ। ଏସବୁ ଜିନିଷ ହେଇପାରେ। ସେମିତି କିଛି କହିନି, ଇଏ ନାହିଁ, କିନ୍ତୁ ଆମେ ତା କଲ୍ ରେକର୍ଡ଼ସରୁ ଜାଣିଲୁ ଯେ ସିଏ ଗୋଟେ ଝିଅକୁ ଭଲ ପାଉଥିଲା। ସେ ଝିଅ ବି ପୁରୁଣା ଆଉ ଗୋଟେ ପିଲାକୁ ଭଲ ପାଉଥିଲା, ଯେଉଁଟାକି ୫ ବର୍ଷ ହେଲାଣି। ତେଣୁ ଆମେ ଅନୁମାନ କରୁଛୁ ସେ ପିଲା ବି ଚାହୁଁନଥିଲା ଯେ ଏ ପିଲା ସେ ଝିଅ ସାଙ୍ଗରେ କଥା ହେଉ ବୋଲି। ତେଣୁ ହୁଏତ ସିଏ ମିଶିକି ଆକୁ ବି କିଡ଼ନାପିଂ କରିଦେଇ ପାରିଥାନ୍ତେ।
୧୫ ତାରିଖ ଦିନ ୨ଟା ବେଳୁ ମେସ୍ ପିଲା କହିବା ଅନୁସାରେ ମିସିଂ ହେଇଛି। ୧୬ ତାରିଖରେ ଏଫଆଇଆର୍ କରାଯାଇଛି ଆମର ମଙ୍ଗଳାବାଗ ଥାନାରେ, କିନ୍ତୁ ପୋଲିସ ତଦନ୍ତରୁ ଆଜି ପର୍ଯ୍ୟନ୍ତ କିଛି ଜଣାପଡ଼ୁନି। ଆମର ସନ୍ଦେହ ତାଙ୍କର ରୁମମେଟ୍ ପିଲା ୩ ଜଣ, ସତ୍ୟ ବୋଲି ଗୋଟେ ପିଲା ଫୁଲ୍ ଲିଙ୍କ ଅଛି ବୋଲି ଆମର ଜଣାପଡ଼ୁଛି। ତାର ଗୋଟେ ଗାର୍ଲଫ୍ରେଣ୍ଡ ଥିଲା, ଆମେ ଯାହା ଶୁଣିବାକୁ ପାଉଛୁ, ତା କଲ୍ ହିଷ୍ଟ୍ରିରୁ ରେକର୍ଡ଼ ବାହାରୁଛି। ତା ନାଁ ରଶ୍ମି, ସେ ଏସ୍ସିବିରେ ଜିଏନ୍ଏମ୍ ସେକେଣ୍ଡ ଇୟର୍ କରୁଛି। ତାପରେ ଫୁଲ୍ ସନ୍ଦେହ କୌଣସି କିଡ଼ନାପିଂ କରିଛନ୍ତି। ଆଉ ଏଫଆଇଆର୍ ଦେବା ପରେ ଖୋଜାଖୋଜି କଲେ, ସବୁ ଥାନାକୁ ଇଏ କଲେ, କିନ୍ତୁ ଏଇ ଯେଉଁ କଲ୍ ହିଷ୍ଟ୍ରି ବାହାର କରିକି ଆଙ୍କ ଉପରେ କିଛି ଆକ୍ସନ୍ ନେଉନାହାନ୍ତି। ନେଲା ମାନେ ନିଶ୍ଚିତ ତାର କ୍ଲୁ ବାହାରିବ କଲ୍ ହିଷ୍ଟ୍ରିରୁ, କାହା ସହିତ କଲ୍ କରିଥିଲା, କିଏ ଡାକିଛନ୍ତି ତାଙ୍କୁ। ପିଲାମାନେ ସେ ଘରୁ ଫୋନ୍ କଲେ ସେଦିନ ୧୫ ତାରିଖ ୭ଟା ବେଳେ, କହିଲେ ୨ଟା ବେଳୁ ଯାଇଛି, ଆସିନି। ଏମାନେ ୯ଟା ବେଳେ କେମିତି ପାଇଲେ ପିଲାମାନେ ସାଇକେଲ ବ୍ୟାରେଜ୍ ଉପରେ ଅଛି ବୋଲିକା? ତେଣୁ ପିଲାଙ୍କ ଉପରେ ଆମର ଫୁଲ୍ ସନ୍ଦେହ।
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।